ନମସ୍କାର, ଶୁଭ ସକାଳ। ଆଜି ଜୁଲାଇ ମାସ 30 ତାରିଖ, ରବିବାର। ଆଜି ସକାଳର ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଅମିତାଭ ଆପଣମାନଙ୍କ ପାଖରେ ଆସି ପହଞ୍ଚାଇଛି। ଆସନ୍ତୁ ନଜର ପକାଇବା 10ଟି ବଡ଼ ଖବର କ'ଣ ରହିଛି। ତେବେ ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ନୂଆ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1 ରହିଛି, ସୃଷ୍ଟି ହେଲା ଲଘୁଚାପ, ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହି ଲଘୁଚାପ ଗତି କରିବ। ଆଜି ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଗଙ୍ଗେୟ ପଶ୍ଚିମ ଉପତ୍ୟକାରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଜଡ଼ିତ ଘୂର୍ଣ୍ଣିବଳୟ ବାୟୁମଣ୍ଡଳରେ 5.8 କିଲୋମିଟର ଯାଏଁ ବ୍ୟାପିଛି। ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଉତ୍ତର ଓଡ଼ିଶାର ବାଲେଶ୍ୱର, ମୟୂରଭଞ୍ଜ, କେଉଁଝରରେ ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ନମ୍ବର 2ରେ ରହିଛି, 300 ଛାତ୍ରଛାତ୍ରୀ ପାଇବେ ଛାତ୍ରବୃତ୍ତି। ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ବଡ଼ ଖବର। ଚଳିତ ଶିକ୍ଷାବର୍ଷରୁ ଆରମ୍ଭ ହେବାକୁ ଯାଉଛି ନୂଆ ମୁଖ୍ୟମନ୍ତ୍ରୀ ଫେଲୋସିପ୍ ସ୍କିମ୍, ସିଏମ୍ଆର୍ଆଇଏଫ୍ପି ଛାତ୍ରବୃତ୍ତି। ରାଜ୍ୟର ବିଶ୍ୱବିଦ୍ୟାଳୟଗୁଡ଼ିକରେ ପିଏଚ୍ଡି କରୁଥିବା ତଥା ଗବେଷଣା କରୁଥିବା ଛାତ୍ରଛାତ୍ରୀମାନେ ଏହାଦ୍ୱାରା ଉପକୃତ ହେବେ। ଓଡ଼ିଶାର ବିଶ୍ୱବିଦ୍ୟାଳୟ ଅନୁସନ୍ଧାନ ଓ ଉଦ୍ଭାବନୀୟ ପ୍ରୋତ୍ସାହନ ଯୋଜନା ଓୟୁଆର୍ଆଇପିକୁ ଉନ୍ନତି କରି ଏହି ଯୋଜନା କରାଯାଇଛି। ସୂଚନା ମୁତାବକ, ରାଜ୍ୟରେ ପିଏଚ୍ଡି କରୁଥିବା 300 ଛାତ୍ରଛାତ୍ରୀଙ୍କୁ ଏବେ ଛାତ୍ରବୃତ୍ତି ପ୍ରଦାନ କରାଯିବ। ସେମାନେ 5 ବର୍ଷ ପର୍ଯ୍ୟନ୍ତ ସୁବିଧା ପାଇବେ। ବିଜ୍ଞାନରେ ପିଏଚ୍ଡି କରୁଥିବା ପିଲାଙ୍କୁ 50,000, ସାମାଜିକ ବିଜ୍ଞାନରେ ପିଏଚ୍ଡି କରୁଥିବା ପିଲାଙ୍କୁ ବର୍ଷକୁ 30,000 ଟଙ୍କା ପ୍ରଦାନ କରାଯିବ। ଯେଉଁ ପିଏଚ୍ଡି ଧାରାରେ ବିଶ୍ୱର ଶ୍ରେଷ୍ଠ 25ଟି ଜର୍ଣ୍ଣାଲିଜିମର ନିଜର ନିଜ ନିବନ୍ଧ ପ୍ରକାଶ ପାଇଁ ରିସର୍ଚ୍ଚ କରୁଥିବା ସେମାନଙ୍କୁ 50,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ। ଗବେଷଣା କରୁଥିବା ଛାତ୍ରଛାତ୍ରୀଙ୍କୁ ମାସିକ 30,000 ଟଙ୍କା ଷ୍ଟାଇପେଣ୍ଡ ଆକାରରେ ଦିଆଯିବ। ନମ୍ବର 3 ରହିଛି, ବାଣ କାରଖାନାରେ ବିସ୍ଫୋରଣ, 8 ମୃତ। ଗତକାଲି ସକାଳେ ତାମିଲନାଡୁର କୃଷ୍ଣଗିରିଠାରେ ଥିବା ଗୋଟେ ବାଣ କାରଖାନାରେ ପ୍ରଚଣ୍ଡ ବିସ୍ଫୋରଣ ଘଟି 8 ଜଣ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ ଆଉ କେତେଜଣ ଆହତ ହୋଇଥିବା କଥା ପୁଲିସ କହିଛି। ବିସ୍ଫୋରଣ ଏତେ ତୀବ୍ର ଥିଲା ଯେ ପାଖରେ ଥିବା ଗୋଟାଏ ହୋଟେଲ ଭାଙ୍ଗି ପଡ଼ିବା ସହିତ ଚାରୋଟି କୋଠା ମଧ୍ୟ ଆଂଶିକ ଭାଙ୍ଗି ଯାଇଛି। ହୋଟେଲ କୋଠା ଘର ଭଗ୍ନ ସ୍ତୂପ ତଳେ ଅନେକ ଲୋକ ଫସି ରହିଥିବା ଆଶଙ୍କା କରାଯାଉଥିଲା। ଏଯାବତ୍ ଗୁରୁତର ଆହତ ହୋଇଥିବା ଅବସ୍ଥାରେ ଉଦ୍ଧାର କରାଯାଇଥିବା 12 ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା କଥା ପୁଲିସ କହିଛି। ବିସ୍ଫୋରଣ ପରେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିବା ଦମକଳ ଉଦ୍ଧାରକାରୀ ଦଳ ନିଆଁ ଲିଭାଇବା ସହିତ ଘର ଭିତରେ ହଜିଥିବା ଲୋକମାନଙ୍କୁ ବାହାର କରିବାକୁ ଉଦ୍ୟମ କରିଥିଲେ। ନମ୍ବର 4ରେ ରହିଛି, ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ବାହାରିଛି ନିଯୁକ୍ତି, ଏଭଳି କରନ୍ତୁ ଆବେଦନ। ଚାକିରି ଖୋଜୁଥିବା ପିଲାଙ୍କ ପାଇଁ ଆସିଛି ଖୁସି ଖବର। ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ତରଫରୁ ନିଯୁକ୍ତି ବିଜ୍ଞାପନ ଜାରି କରାଯାଇଛି। ଇଚ୍ଛୁକ ଥିବା ପିଲାମାନେ ଆବେଦନ କରିବା ପାଇଁ ଅଫିସିଆଲ ୱେବସାଇଟ୍ ippbonline.comକୁ ଯାଇ ଆବେଦନ କରିପାରିବେ। ଆବେଦନ ଶେଷ ତାରିଖ ଅଗଷ୍ଟ 16 ପର୍ଯ୍ୟନ୍ତ ରହିଛି। ସୂଚନା ଅନୁସାରେ, ଏହି ନିଯୁକ୍ତି ଦ୍ୱାରା ଏକ୍ଜିକ୍ୟୁଟିଭ୍ 132ଟି ପଦବୀ ପୂରଣ କରାଯିବ। ଏହି ନିଯୁକ୍ତିରେ ଜେନେରାଲ ପାଇଁ 56ଟି ପଦବୀ ଓ ଏସ୍ସି 19ଟି, ଏସ୍ଟି 9ଟି, ଓବିସି 35ଟି ଏବଂ ଅର୍ଥନୈତିକ ସପ୍ତାହରେ ଚାରୋଟି ପଦବୀ ରହିବ। ନମ୍ବର 5 ରହିଛି, ବସ୍ ମାଲିକ ସାବଧାନ, ମହିଳାଙ୍କୁ ଗାଡ଼ିରେ ପ୍ରଥମେ ଚଢ଼ିବାକୁ ବାରଣ କଲେ କଟିବ ଇ ଚାଲାଣ। ମହିଳାମାନେ ପ୍ରଥମେ ଗାଡ଼ିରେ ଚଢ଼ିଲେ ଅନୁକୂଳ ବିଗିଡ଼ିଯାଏ, ଅଶୁଭ ହୋଇଥାଏ। ଏଭଳି ଭ୍ରାନ୍ତ ଚିନ୍ତାଧାରା, ଅନ୍ଧବିଶ୍ୱାସ ଆଜି ପର୍ଯ୍ୟନ୍ତ ଚାଲିଆସୁଛି। ଏହା କେବଳ ମହିଳାମାନଙ୍କ ପ୍ରତି ଅସମ୍ମାନ ନୁହେଁ, ଏହା ସାମାଜିକ ଗଣମାଧ୍ୟମରେ ଗ୍ରହଣୀୟ ନୁହଁ, ଏହା ସମାଜ ପାଇଁ ଗ୍ରହଣୀୟ ନୁହେଁ। ଗାଡ଼ିରେ ପ୍ରଥମେ ମହିଳାମାନଙ୍କ ପ୍ରବେଶକୁ ବାରଣ କରିବା ଘଟଣାକୁ ନେଇ ସମାଜକର୍ମୀ ଘାସିରାମ ପଣ୍ଡା ରାଜ୍ୟ ମହିଳା କମିଶନରଙ୍କ ନିକଟରେ ପିଟିସନ ଦାଖଲ କରିଥିଲେ। ଏହି ପିଟିସନକୁ ଗୁରୁତର ସହିତ ନେଇ ରାଜ୍ୟ ମହିଳା କମିଶନର ପରିବହନ ବିଭାଗକୁ ଚିଠି ଲେଖିଥିଲେ। ଏବେ ବସ୍ ମାଲିକମାନେ ସାବଧାନ ହୋଇଯିବେ, ମହିଳାଙ୍କୁ ଗାଡ଼ିରେ ପ୍ରଥମେ ଚଢ଼ିବାକୁ ବାରଣ କରିପାରିବେ ନାହିଁ। ନମ୍ବର 6ରେ ରହିଛି, ନବ ଦାସ ହତ୍ୟା ମାମଲା, ଆସିଲା ଗୋପାଳର ପଲିଗ୍ରାଫ ଟେଷ୍ଟ ରିପୋର୍ଟ, ଗୋପାଳକୁ ଡରାଉଥିଲେ ମନୋଜ। ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ଗତକାଲି ଏକ ନୂଆ ଦିଗ ସାମ୍ନାକୁ ଆସିଛି। ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଆକାଉଣ୍ଟାଣ୍ଟ ଭାବେ କାର୍ଯ୍ୟରତ ମନୋଜ ବିହାର ନବ ଦାସଙ୍କ ନାଁରେ ଗୋପାଳକୁ ଧମକାଇଥିଲେ। ଗାନ୍ଧୀନଗରର ଫରେନ୍ସିକ୍ ସାଇନ୍ସ ନିର୍ଦ୍ଦେଶାଳୟରେ ହୋଇଥିବା ପଲିଗ୍ରାଫ ଟେଷ୍ଟରେ ରିପୋର୍ଟର ଏଭଳି ଦର୍ଶାଯାଇଛି। ନମ୍ବର 7ରେ ରହିଛି, ପୁଣି ଶିମିଳିପାଳ ପାଦଦେଶରୁ ନଅଟି ଦେଶୀ ବନ୍ଧୁକ ଜବତ। ଶିମିଳିପାଳ ପାଦଦେଶରୁ ନଅଟି ଦେଶୀ ବନ୍ଧୁକ ଜବତ। ଶିମିଳିପାଳ ଅଭୟାରଣ୍ୟରେ ଶିକାରୀ ଓ ଅସ୍ତ୍ରଶସ୍ତ୍ର ମୁକ୍ତ ଅଭିଯାନ କାର୍ଯ୍ୟକ୍ରମ ଚାଲିଥିବା ତଲାସୀ ଅଭିଯାନରେ ପୁଣି ନଅଟି ବନ୍ଧୁକ ଜବତ କରାଯାଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଗଙ୍ଗାଧର ସୂଚନା ଦେଇଛନ୍ତି। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଖୁଣ୍ଟା ଆଇଆଇସି ଲୋପାମୁଦ୍ରା ନାୟକଙ୍କ ନେତୃତ୍ୱରେ ଶିମିଳିପାଳ ପାଦଦେଶରେ ଗାଁଗୁଡ଼ିକରେ ଚଢ଼ାଉ ହୋଇଥିଲା। ତେବେ ଶିକାର ଉଦ୍ଦେଶ୍ୟରେ ଥିବା ବନ୍ଧୁକ ଜଙ୍ଗଲ ପରିତ୍ୟକ୍ତ ସ୍ଥାନରେ ଲୁଚାଇ ରଖାଯାଇଥିବା ବେଳେ ପୁଲିସ ନଅଟି ଦେଶୀ ବନ୍ଧୁକକୁ ଜବତ କରିଛି। ଏଥିରୁ ଆଠଟି ଦେଶୀ ବନ୍ଧୁକ ଓ ଗୋଟିଏ ବିଦେଶୀ ପିସ୍ତଲ ରହିଛି। ନମ୍ବର 8ରେ ରହିଛି, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଭୂମିକମ୍ପ। ଥରିଲା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଭୂକମ୍ପ ତୀବ୍ରତା 6.0 ବୋଲି ଜଣାପଡ଼ିଛି। ଚଳିତ ବର୍ଷ ଏହା ତୃତୀୟ ଥର ଭୂକମ୍ପ। German Research Centre of Geo Sciences ଏହାର ସୂଚନା ଦେଇଛି ଯେ ଶନିବାର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ 10 କିଲୋମିଟର ଗଭୀରତାରେ ତୀବ୍ର 6 ତୀବ୍ରପୂର୍ଣ୍ଣ ଭୂମିକମ୍ପ ହୋଇଛି। ନମ୍ବର 9ରେ ରହିଛି, ଅଙ୍ଗନବାଡ଼ି ଚାକିରିରେ ବଢ଼ିଲା ଆବେଦନ ଅବଧି। ଓଡ଼ିଶା ଅଙ୍ଗନବାଡ଼ି ଚାକିରି ଆବେଦନ କରିବାକୁ ଥିବା ଆଶାୟୀଙ୍କ ପାଇଁ ଖୁସି ଖବର। ବଢ଼ିଲା ଆବେଦନ ପ୍ରକ୍ରିୟା ସମୟ ସୀମା। ଆଶାୟୀ ପ୍ରାର୍ଥୀମାନଙ୍କ ପାଇଁ ଆବେଦନ କରିବାର ସୀମା ବୃଦ୍ଧି କରାଯାଇଛି। ଦିଆଯାଇଥିବା ସୂଚନା ଅନୁସାରେ ଉଭୟ ଫ୍ରେଶ୍ ଏବଂ ଅଭିଜ୍ଞ ପ୍ରାର୍ଥୀମାନେ ପଦବୀ ପାଇଁ ଆବେଦନ କରିପାରିବେ। ନିଜ ଯୋଗ୍ୟତା ଅନୁଯାୟୀ ପ୍ରାର୍ଥୀମାନଙ୍କୁ ଚାକିରିର ସୁଯୋଗ ମିଳିବ। ଅଙ୍ଗନବାଡ଼ି ଚାକିରି କରିବାକୁ ଇଚ୍ଛୁକ ଥିବା ଆଶାୟୀମାନେ ଏବେଠୁ ଆବେଦନ କରିପାରିବେ। ଏଥିପାଇଁ ଜୁଲାଇ 1 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏହା ଶେଷ ତାରିଖ ଅଗଷ୍ଟ 14, 2023 ପର୍ଯ୍ୟନ୍ତ ରଖାଯାଇଛି। ପୂର୍ବରୁ ଆବେଦନ ଶେଷ ତାରିଖ ଅଗଷ୍ଟ 7, 2023 ପର୍ଯ୍ୟନ୍ତ ଥିଲା। ନମ୍ବର 10 ରହିଛି, ସୁନା ପ୍ରେମୀଙ୍କ ପାଇଁ ବଡ଼ ଖବର। ବିନା ଟ୍ୟାକ୍ସରେ 10 ଗ୍ରାମକୁ 45,000। ଭୁବନେଶ୍ୱର ଏବେ 22 କ୍ୟାରେଟ୍ ସୁନା ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 55,450 ଟଙ୍କା ଥିବାବେଳେ 55,450 ଟଙ୍କା ଓ 60,490 ଟଙ୍କା ହୋଇଛି। ଯଦି ସୁନା ହାର ଏତେ ବୃଦ୍ଧି ପାଇଛି, ତେବେ ଆପଣଙ୍କ ବିଶ୍ୱାସ କରିବେ କି ଆପଣ 45,000 10 ଗ୍ରାମ ସୁନା କିଣିପାରିବେ? ଆପଣ ଏତେ କମ୍ ମୂଲ୍ୟରେ ସୁନା କିଣିପାରିବେ। ସବୁଠୁ ବଡ଼ କଥା, ଏଥିପାଇଁ ଟିକସ ଦେବା ଆବଶ୍ୟକତା ନାହିଁ। ଭାରତୀୟଙ୍କ ପାଇଁ ଏହା ଏକ ଅଦ୍ଭୁତ ଅଫର୍, କିନ୍ତୁ ଏଥିପାଇଁ କିଛି ସର୍ତ୍ତ ପ୍ରଯୁଜ୍ୟ। ଯେଉଁମାନେ ଏହି ସର୍ତ୍ତ ଅନୁସରଣ କରିବେ, ସେମାନେ କମ୍ ମୂଲ୍ୟରେ ସୁନା ପାଇବେ। କିନ୍ତୁ ଏତେ କମ୍ ମୂଲ୍ୟରେ ସୁନା କିଣିବାକୁ ଭୁଟାନ ଯିବାକୁ ପଡ଼ିବ। ଆପଣ ଭୁଟାନରେ କମ୍ ମୂଲ୍ୟରେ ସୁନା କିଣିପାରିବେ। ସେଠାରେ ଭାରତର ସୁନା କିଣିପାରିବେ। ଭୁଟାନ ଫ୍ଲୁଏନ୍ସ ଏବଂ ଥୁମ୍ପି ଅଞ୍ଚଳରେ ପରିଦର୍ଶନ କରୁଥିବା ଭାରତୀୟମାନେ ସ୍ୱଳ୍ପ ମୂଲ୍ୟରେ ସୁନା କିଣିବାର ସୁଯୋଗ ପାଇଛନ୍ତି। ଏହାର ଅର୍ଥ ଭାରତୀୟମାନେ ସେଠାରେ ଟିକସ ମୁକ୍ତ ସୁନା କିଣିପାରିବେ। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।